ଚମକିଲା କୋରାପୁଟ ଆଦିବାସୀ ପୁଅ ରିତେଶ। ଉପାନ୍ତ କୋରାପୁଟ ଜିଲ୍ଲା ସୁନାବେଡ଼ା ଏନ୍ଏସି ଚିକାପାର୍କ ଗାଁର 7 ବର୍ଷର ରିତେଶ ମାଚିଲିପାଡ଼ିଆ ସୁନାବେଡ଼ା କମର୍ସ ସ୍ପୋର୍ଟସ ଏକାଡେମୀରୁ ପ୍ରଶିକ୍ଷଣ ନେଇ ଓଡ଼ିଶାର ପ୍ରତିନିଧିତ୍ୱ କରି ଆନ୍ତର୍ଜାତିକ ପ୍ରଥମ ଏସିଆନ୍ ବୁଡକ୍ କରାଟ ପ୍ରତିଯୋଗିତା ଦିଲ୍ଲୀରେ ଡବଲ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା ଓ କୋରାପୁଟ ଜିଲ୍ଲାର ସୁନାମ ଅର୍ଜନ କରିଛି। ଲମତାପୁଟରୁ ଗୋପୀନାଥ ହାଞ୍ଜିରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଜିଲ୍ଲା ଶିକ୍ଷାଧିକାରୀ ନବରଙ୍ଗପୁର, ବ୍ଲକ ଶିକ୍ଷାଧିକାରୀ ଚନ୍ଦାହାଣ୍ଡିଙ୍କ ଦ୍ୱାରା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜାମଦାରପଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଭଜନଲାଲ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାର ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ ଟିକମ ସିଂ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସନୀନ୍ଦ୍ର ସୋରି ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରମୋଦ କୁମାର ପାଢ଼ୀ, ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ପ୍ରଶାନ୍ତ ପାରି, ଖଗେଶ୍ୱର ସୋରି, ଭୀମ ଟଙ୍ଗାରୀ ଏବଂ ଅଞ୍ଚଳର ସମାଜସେବୀ ବୁଦ୍ଧିଜୀବୀଙ୍କ ସହ ବରିଷ୍ଠ ଶିକ୍ଷକ ମସ୍ତୁରାମ ବଗର୍ତ୍ତି, ପୁରୁଷୋତ୍ତମ ପାରି, ପରଶୁରାମ ସୁନାନୀ, ଲିମୁଚରଣ ଶିରା, ଏବିଇଓ ରତ୍ନାକର ନାୟକ, ଦୁତିବାହନ ଖରାମି ଏବଂ ବିଇଓ ଭଜନଲାଲ ମାଝୀ ଏବଂ ମୁଖ୍ୟ ଅତିଥି ସମସ୍ତେ ଗଜାନନଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉକ୍ତ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ ଏବଂ ବିଜ୍ଞାନ ମେଳା ସଭାଟିରେ ବିଜ୍ଞାନ ଓ ବୈଜ୍ଞାନିକର ଅଗ୍ରଗତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ବିଜ୍ଞାନର ଉନ୍ନତିରେ ଦେଶର ଉନ୍ନତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବିଜ୍ଞାନ ମେଳାରେ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରୁ ଶତାଧିକ ପ୍ରୋଜେକ୍ଟର ଅଂଶଗ୍ରହଣ କରିଥିବା ସୂଚନା ଦେଇଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଟେଣ୍ଟେଇବେଣୀ ଗ୍ରାମରେ ଆଜି ହାଡ଼ି ଜାତିସଂଘ ସଭା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ହାଡ଼ି ଜାତିକୁ ଏକତା କରିବାର ଏକ ପ୍ରୟାସ ବୋଲି ସୂଚନା ମିଳିଥିବା ବେଳେ ହାଡ଼ି ସମାଜକୁ ନେଇ ଏକ ପରିବର୍ତ୍ତନ ଓ ଅନେକ ଖରାପ ବ୍ୟବହାରରୁ ବଞ୍ଚିତ କରିବା ପାଇଁ ନୂତନ ଭାବେ ହାଡ଼ି ସମାଜ ଗଠନ କରି, ଯେଉଁଥିରେ କି ଛୁଆଁ ଅଛୁଆଁ ଭେଦଭାବ ନ କରିବା ଓ ସବୁଠୁ ନିଚରେ ଦେଖାଇବା ଓ ସମସ୍ତଙ୍କୁ ସଚେତନତା କରାଇବା ଆଶାରେ ଆଜି ଏକାଠି ହୋଇଛନ୍ତି ବୋଲି ସଂଘ ସୂତ୍ରରୁ ପ୍ରକାଶ। ଅନୁଗୁଳରୁ ରାକେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆଜି ଡିସେମ୍ବର ମାସ 1 ତାରିଖ ଦିନ କଳାହାଣ୍ଡି ଓକିଲ ସଂଘ ପକ୍ଷରୁ 35 ଜଣିଆ କମିଟି ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀ ଭମେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତ ପାଇଁ ବାହାରିଥିଲେ। ଏହି କମିଟିର ଉଦ୍ଦେଶ୍ୟ ଥିଲା ଯେ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାପନ ଏବଂ କଳାହାଣ୍ଡିର ବିଭିନ୍ନ ପ୍ରକାର ସମସ୍ୟା ଉପରେ ରାଷ୍ଟ୍ରୀୟ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା। କିନ୍ତୁ ରେଳରେ ଅଗ୍ରିମ ସିଟ୍ ହୋଇ ନ ପାରିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ପୁଣି ଥରେ ଓକିଲ ସଂଘ ପୂର୍ବ ଭଳି ଆଲୋଚନା କରି ଆଗାମୀ ଗନ୍ତବ୍ୟ ତାରିଖ ନିର୍ଦ୍ଧାରିତ କରିବା ପାଇଁ ସମସ୍ତେ ସ୍ଥିର କଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ର, ସଂଗ୍ରାମ କେଶରୀ ପାତ୍ର ଏବଂ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନଅଟା ଜଣ ବାର ସେସନ ସବୁ ମିଶିକରି 35 ଜଣ ଯିବାର ଥିଲା। ଏମପି ସହିତ ଡିସ୍କସନ କରାହେଇଥିଲା। ଦୁଇଥର ଏମପି ସହିତ ମିଟ୍ କରିଥିଲୁ, କିନ୍ତୁ ଏମପି ପ୍ରତିଶ୍ରୁତି ଦେଇଥିଲେ ଯୋଉଟା ରିଜର୍ଭେସନ ହେବ ନାହିଁ, ସେଇଟାକୁ ମୁଁ ନିଜେ କରିବି। ଆମେ ଅତୀତରେ ଦେଖିଛୁ, ଏମପି ମାନେ ଟ୍ରେନ୍ ବଗି ବି ରିଜର୍ଭ କରିଦେଇଛନ୍ତି, ଟ୍ରେନ୍ ରିଜର୍ଭ କରିଦେଇଛନ୍ତି, କିନ୍ତୁ ତାଙ୍କର ଭରସାରେ ରହି ଆଜି ଯୋଉ 35 ଜଣ ଡେଲିଗେଟ୍ କରନ୍ତେ, କେବଳ ହାଇକୋର୍ଟ ବାବଦରେ ନୁହେଁ, ଆମେ ଡିଷ୍ଟ୍ରିକ୍ଟର ଅନ୍ୟ ପ୍ରୋବ୍ଲେମ ନେଇକରି ବି ଆମେ ଯାଇଥିଲୁ। ଗୋପବନ୍ଧୁ ବେହେରା ସହିତ ଡିସ୍କସନ କରିଥିଲୁ, ପ୍ରେସିଡେଣ୍ଟ ସହିତ ବାର ଡିସ୍କସନ କରି ଡିଫରେଣ୍ଟ ସମସ୍ୟା, ଟୁରିଜିମ ଉପରେ, ରେଲୱେ ଉପରେ, ସେଣ୍ଟ୍ରାଲ ଏଗ୍ରିକଲଚର ସେଣ୍ଟ୍ରାଲ ୟୁନିଭର୍ସିଟି ଉପରେ, ହେଲ୍ଥ ଉପରେ, ସବୁ ବାବଦରେ ଡିସ୍କସନ କରିଥାନ୍ତୁ। କିନ୍ତୁ ଦୁଃଖର କଥା, ଏମପିର ଅପାରଗତା ଯୋଗୁଁ ରିଜର୍ଭେସନ ନ ହେବାରୁ ଆମେ ଯାଇପାରିଲୁ ନାହିଁ। ଏବଂ ଯେହେତୁ ଏକ ମନ ଏକ ପ୍ରାଣରେ 45 ଜଣ ଓକିଲ ଡେଲିଗେଟ୍ ତାଙ୍କ ନିଜ ପଇସାରେ, ଆମେ କଣ୍ଟ୍ରିବ୍ୟୁଟ୍ କରିନାହୁଁ, ଆପଣମାନେ ଜାଣିବାକୁ ଚାହୁଁଛୁ, ନିଜର ପଇସାରେ ସେମାନେ ଯିବା ପାଇଁ ରେଡ଼ି ହେଇଥିଲେ, ନିଜର ସମୟ ଦେଇଥିଲେ, ନିଜର କେସ୍କୁ ବାତିଲ କରିଥିଲେ ଏବଂ କଳାହାଣ୍ଡି ଏବଂ ହାଇକୋର୍ଟ ପାଇଁ ସେମାନେ ସମସ୍ତ ଖର୍ଚ୍ଚ ନିଜେ ନିଜେ ବହନ କରି ସେମାନେ ଯିବା ସମୟରେ କେବଳ କେତେ ଜଣଙ୍କର ହେଲା, ଆଉ କେତେ ଜଣଙ୍କର ହେଇନାହିଁ। ତ for the sake of the unity, for the sake of better representation in the parliament, this bar association desire with the meeting ଆମ ପ୍ରେସିଡେଣ୍ଟଙ୍କ ସହିତ ଯେଟା ଆମେ ପୋଷ୍ଟପୋନ୍ କରୁଛୁ ଏବଂ ଭବିଷ୍ୟତରେ କଳାହାଣ୍ଡି ବାର ଆସୋସିଏସନ ନିଜ ମତ, ନିଜ ଦଳ ଏବଂ ନିଜର ସ୍ୱାଭିମାନରେ ଟିକଟ ବୁକ୍ କରିବ।
ନିଜର ସ୍ୱାଭିମାନରେ ଦିଲ୍ଲୀ ଯିବ, ନିଜର ସ୍ୱାଭିମାନରେ ସେ ନିଜେ ମନ୍ତ୍ରୀ ସହିତ ମିଟ୍ କରିବ। କାହା ଉପରେ ଆମେ ଭରସା କରିପାରିବୁ?
ଖୋର୍ଦ୍ଧାରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ମୈତ୍ରୀ ଭବନ ପରିସରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଉକ୍ତ ଏଡ୍ସ ଦିବସକୁ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିନ୍ଦ୍ରନାଥ ମିତ୍ର। ଖୋର୍ଦ୍ଧା ମେଡିକାଲ ସିଡିଏମ୍ଓଙ୍କ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ପିଏନ୍ କଲେଜଠାରେ ଯୁବ ରେଡ୍କ୍ରସ୍, ଏନ୍ସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଏକ ଜନସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମନୋରଞ୍ଜନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଶରତ କୁମାର ଦୋରା, ସମ୍ମାନିତ ଅତିଥି ଭାବେ ଦ୍ୱାରିକନାଥ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ଏଡ୍ସ ସମ୍ବନ୍ଧରେ ସଚେତନ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଯାଜପୁର କଳିଙ୍ଗ ନଗରରେ ଆଜି ସାମ୍ବାଦିକ ସଂଘ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ସମସ୍ତ ଜନସାଧାରଣଙ୍କୁ ସଚେତନତା ନିମନ୍ତେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ମୋଟରଯାନ ଚଳାଇବା ସମୟରେ ହେଲମେଟ୍, ଚାରିଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା ଓ ଗାଡ଼ିର ସମସ୍ତ କାଗଜପତ୍ର ଉପଯୁକ୍ତ ଭାବେ କରାଇ ନେବାକୁ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ, ଯଖପୁରା ଓ ଦାନଗଦି ପାଣ୍ଠି ପୋଲିସଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା ଏବଂ କଳିଙ୍ଗନଗର ସାମ୍ବାଦିକ ସଂଘର ସଭାପତି ରଙ୍ଗବଲ୍ଲଭ ସାହୁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହାୟତାରେ ପରିଚାଳନା ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ, ଆଜି ଆମର ଆଞ୍ଚଳିକ ସାମ୍ବାଦିକ ସଂଘ ତଥା ପୋଲିସ ମାନଙ୍କର ସହଯୋଗରେ ଆଜି ମିଲିଟାରୀ ଛକ କଳିଙ୍ଗନଗରରେ ଏକ ସଚେତନ ରୋଡ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସକାଳ 8ଟାରୁ ଜାରି, କଣ୍ଟିନ୍ୟୁଅସ୍ ଜାରି ରହିଛି ଏବଂ ଏଥିରେ ଆମେ ଯେଉଁମାନେ ବାଇକ୍ ରାଇଡର, ଟୁ ହ୍ୱିଲର୍ସ ଅଛନ୍ତି ଆଉ ଫୋର୍ ହ୍ୱିଲର୍ସ ଅଛନ୍ତି, ଆମେ ସେମାନଙ୍କୁ ସଚେତନ କରାଉଛୁ। ସିଟ୍ ବେଲ୍ଟ ସେମାନେ ପିନ୍ଧିବେ ଏବଂ ଯେଉଁମାନେ ଟୁ ହ୍ୱିଲର୍ସ ଅଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ପିଲିୟନ ତାଙ୍କର ବି ଯେଉଁମାନେ ଅଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବେ। ତ ତାଙ୍କୁ ଆମେ ସଚେତନ କାର୍ଯ୍ୟକ୍ରମ।
ସାର୍, ସରକାରଙ୍କ ତରଫରୁ ଯେଉଁ 3 ମାସ କୋହଳ କରିଦିଆଗଲା, ଲୋକଙ୍କର ଭ୍ରାନ୍ତ ଧାରଣା ଭିତରେ ରହୁଛି ଯେ ସେମାନେ 3 ମାସ ଆକ୍ଚୁଆଲି ପ୍ରତ୍ୟେକ ଡକ୍ୟୁମେଣ୍ଟସ୍ ଉପରେ ସେମାନେ ଧାରଣା ଦେଉଛନ୍ତି ଯେ ମାନେ ଆକ୍ଚୁଆଲି ପ୍ରକୃତରେ 3 ମାସ କ'ଣ କୋହଳ କରାଯାଇଛି ସାର୍ ସେଟା?
ଆମର ହେଲମେଟ୍ ଚେକିଂରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ସିଟ୍ ବେଲ୍ଟ, ହେଲମେଟ୍ ଚେକିଂ ଏବଂ ଯେଉଁଟା ଡେଞ୍ଜରସ୍ ଡ୍ରାଇଭିଂ, ତା ଉପରେ କୌଣସି ପ୍ରତିବନ୍ଧକ ନାହିଁ।
ମୁଁ ରଙ୍ଗବଲ୍ଲଭ ସାହୁ, କଳିଙ୍ଗନଗର ଯେଉଁ ସାମ୍ବାଦିକ ସଂଘ ଅଛି, ମୁଁ ତାର କର୍ମକର୍ତ୍ତା ଅଛି। ଏଠି ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜିଲ୍ଲା ପୋଲିସ ଅଛି, ଲୋକାଲ ଯଖପୁରା ପୋଲିସ, ଯାଜପୁର ରୋଡ଼ ପୋଲିସ, ଦାନଗଦି ପୋଲିସର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। କଳିଙ୍ଗନଗର କାର୍ଯ୍ୟ ସବୁ ସାମ୍ବାଦିକମାନେ ଏଠି ସାମିଲ ହେଇଛନ୍ତି। ଏଠି ଯେଉଁ ପଥଚାରୀମାନେ ଯାଉଛନ୍ତି, ବାଇକ୍ ଆରୋହୀମାନେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ସେମାନଙ୍କୁ ଆମେ ଚକୋଲେଟ୍ ଏବଂ ଫୁଲ ମାଧ୍ୟମରେ ତାଙ୍କୁ ଏଇ ସଚେତନତା କରୁଛୁ, ଲିଫଲେଟ୍ ମଧ୍ୟ ବାଣ୍ଟୁଛୁ। ଯେହେତୁ ରାଜ୍ୟ ସରକାର ଏହାକୁ ଆଗାମୀ ଦିନରେ କଡ଼ାକଡ଼ି କରିବାକୁ ଯାଉଛନ୍ତି, ତେଣୁକରି ସମସ୍ତେ ଫାଇନ୍ରୁ ବର୍ତ୍ତିବା ପାଇଁ, ନିଜର ସୁରକ୍ଷା ପାଇଁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ। ଏହି ବାର୍ତ୍ତା ଆମେ ଲୋକମାନଙ୍କୁ ଦେଉଛୁ। ଏ କାର୍ଯ୍ୟକ୍ରମ ଆମର ବର୍ଷ ତମାମ ଚାଲିଛି। ଏହି ମାସରେ ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ହେଇସାରିଛି। ଏହି କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ।
ଆଚ୍ଛା, ଯେଉଁ 3 ମାସ ଯେଉଁ ଘୁଞ୍ଚା ଯାଇଛି ସରକାରଙ୍କ ତରଫରୁ, ଲୋକମାନେ ଭାବୁଛନ୍ତି ଯେ ଆକ୍ଚୁଆଲି ସବୁ ଜିନିଷ ଘୁଞ୍ଚିଛି। ଆକ୍ଚୁଆଲି କ'ଣ କ'ଣ ଘୁଞ୍ଚିଛି?
ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ଭଲ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଆମେ ଯେଉଁ ଭାବୁଛୁ ଯେ 3 ମାସ ସବୁ ଯାକ ଘୁଞ୍ଚା ଯାଇଛି, ଏଇଟା ଭୁଲ ଜିନିଷ। କେବଳ ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଲାଇସେନ୍ସ ପାଇନାହାନ୍ତି, ସେଇମାନଙ୍କ ପାଇଁ କୋହଳ କରାଯାଇଛି। ଅନ୍ୟଥା ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ ରଖୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଫାଇନ୍ କାର୍ଯ୍ୟକ୍ରମ କଡ଼ାକଡ଼ି କରାଯାଇଛି। ଫାଇନ୍ ସେମାନେ ଦେବାକୁ ବାଧ୍ୟ। ତ ସେଇ ଆୱାରନେସ୍ଟି ଆମ ତରଫରୁ ଚାଲିଛି।
ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଆହତ, ଉତ୍ତେଜନା, ରାସ୍ତା ଅବରୋଧ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବାଇପାସ୍ ରାସ୍ତାରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ଜୁନାଡି ଗ୍ରାମର ଦୁଇ ଯୁବକ ଫୁଟବଲ ଦେଖି ନିଜ ଘରକୁ ଫେରୁଥିବା ସମୟରେ ବାଇପାସ୍ ରାସ୍ତାରେ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଯୁବକ ଆହତ ଅବସ୍ଥାରେ ଛିଟିକି ପଡ଼ିଥିଲେ। ଆହତଙ୍କୁ ବେଲପାହାଡ଼ ଟିଆର୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଜୁନାଢି ଗ୍ରାମର ସୁରେନ୍ଦ୍ର ମଲ୍ଲିକ। ଦୁର୍ଘଟଣା ହେବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ ଉତ୍ତେଜନା ଦେଖାଦେଇଛି। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ରହି ଲୋକଙ୍କୁ ବୁଝାସୁଝା କରିଛି। ଝାରସୁଗୁଡ଼ାରୁ ଅନିନ୍ଦ ରାଜ ଖାଡଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।